ମାଙ୍କଡ ଓ କୁମ୍ଭୀରର ଗପ। ବହୁଦିନ ପୂର୍ବରୁ ନଦୀ କଡ଼ରେ ଗୋଟିଏ ଗଛ ଥିଲା ଓ ସେଇ ଗଛରେ ଗୋଟିଏ ମାଙ୍କଡ଼ ବାସ କରୁଥିଲା। ଦିନେ କୁମ୍ଭୀର ଦେଖିଲା ଯେ ମାଙ୍କଡ଼ ପ୍ରତିଦିନ ସେଇ ଗଛରୁ ସେଉ ଖାଉଥିଲା ଓ ସେଉ ଖାଇସାରି ସେ ଗଛରେ ସେ ବହୁତ ଟାଇମ୍ ଖେଳୁଥିଲା ଓ ସେଉ ଖାଉଥିଲା। ଏମିତି କିଛି ଦିନ ବିତିଗଲା ପରେ କୁମ୍ଭୀର ଭାବିଲା, ଆରେ ମାଙ୍କଡ଼ ତ ସବୁବେଳେ ସେଉ ଖାଉଛି ଓ ମିଠା ଫଳ ଖାଉଛି ଓ ତାର କଲିଜାଟି କେତେ ମିଠା ହୋଇନଥିବ। ଏହା ଚିନ୍ତା କରି କୁମ୍ଭୀର ଅନ୍ୟ ଏକ କୁମ୍ଭୀର ପାଖରେ ଯାଇ ପହଞ୍ଚିଲା ଓ ତାକୁ କହିଲା,
ଆରେ, ତୁ ଜାଣିଛୁ, ସେପଟ ନଦୀ କୂଳ ପାଖରେ ଯେଉଁ ସେଉ ଗଛ ନାହିଁ, ସେଠି ଗୋଟିଏ ମାଙ୍କଡ଼ ରହୁଛି। ସେ ମାଙ୍କଡ଼ ନିତି ମିଠା ମିଠା ଫଳ ଖାଉଛି। ସେ ମାଙ୍କଡ଼ ଏତେ ମିଠା ଫଳ ଖାଉଛି ଯେ ଫଳକୁ ଚାଖିଦେଇ ମୋର ପାଟି ପୁରା ମିଠା ହେଇଯାଉଛି। ତାହେଲେ ସେ ମାଙ୍କଡ଼ର କଲିଜା କେତେ ମିଠା ହେଇନଥିବ? ତୁ କ'ଣ କହୁଛୁ? ଆମେ ତାହେଲେ ସେ ମାଙ୍କଡ଼କୁ ମାରି ତାର କଲିଜାର ସ୍ୱାଦ ଚାଖିବା। ସେଟା ମିଠା ଲାଗୁଛି କି ଖଟା ଲାଗୁଛି ଦେଖିବା। ଏମିତି ଦୁଇ କୁମ୍ଭୀର କଥା ହୋଇ ମାଙ୍କଡ଼ ନିକଟକୁ ଗୋଟିଏ କୁମ୍ଭୀର ଗଲା ଓ ସେ ଗୋଟିଏ ଉପାୟ ଚିନ୍ତା କଲା ଓ ସେ ଉପାୟ ଅନୁସାରେ ସେ ମାଙ୍କଡ଼ ନିକଟକୁ ଯାଇ କହିଲା, ଏ ମାଙ୍କଡ଼, ମୋତେ କିଛି ଫଳ ଦେ। ମାଙ୍କଡ଼ ଯେମିତି ତାକୁ ଫଳ ଦେଲା, ସେ କହିଲା, ସେପଟରେ ଆଉ ଗୋଟିଏ ଗଛ ଅଛି, ସେଇ ଗଛରେ ୟାଠାରୁ ବହୁତ ମିଠା ମିଠା ଫଳ ରହୁଛି ଓ ତୁ ସେଠିକି ଗଲେ ତୋତେ ବି ମିଠା ଫଳ ମିଳିବ। ତେଣୁ ମାଙ୍କଡ଼ ତା କଥାରେ ବିଶ୍ୱାସ କରି ତା ପିଠିରେ ବସିଗଲା ଓ ସେପଟକୁ ଯିବାକୁ ଲାଗିଲା ଓ ନଦୀ ମଝିରେ ମାଙ୍କଡ଼କୁ ନେଇଯାଇ କୁମ୍ଭୀର କହିଲା, ମୁଁ ତୋତେ ଆଣିଛି କେବଳ ତୋର କଲିଜାକୁ ଚାଖିବା ପାଇଁ। ସେଟା ମିଠା ଲାଗୁଛି, ଖଟା ଲାଗୁଛି, କାରଣ ତୁ ବହୁତ ମିଠା ଫଳ ଖାଉଛୁ। ତେଣୁ ମାଙ୍କଡ଼ ମଧ୍ୟ ବହୁତ ବୁଦ୍ଧିମାନ। ସେ ତାକୁ କହିଲା, ମୋ କଲିଜାଟା ମୁଁ ଗଛ କୋରଡ଼ରେ ଛପେଇ ଦେଇକି ପଳିଆଇଛି। କୁମ୍ଭୀର ତାକୁ ପୁଣି ଥରେ କୂଳକୁ ନେଇଗଲା। କୂଳକୁ ଯେମିତି ନେଲା, ମାଙ୍କଡ଼ ପଳାଇଲା। କୁମ୍ଭୀର ତାର ମୋଟା ବୁଦ୍ଧିଆ ଗୁଣ ଯୋଗୁରୁ ଶିକାର ହାତରୁ ଖସିଗଲା ଓ ମାଙ୍କଡ଼ ତାକୁ କୂଳରେ ଛିଡ଼ା ହେଇ କହିଲା ଯେ, ଆରେ ମୂର୍ଖ, କଲିଜାଟା ମଣିଷ ଦେହରେ ଥାଏ ନା ଗଛ କୋରଡ଼ରେ ଥାଏ? ତେଣୁ କୁମ୍ଭୀର ତାର ଭୁଲ ବୁଝିପାରିଲା ଓ ମନ ଦୁଃଖରେ ଘରକୁ ଫେରିଲା।